ଆପଣମାନେ ଜାଣିଥିବେ।
ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଆ ହାଇସ୍କୁଲ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ତଥା ବିଜୁ ଜନତା ଦଳ ଜିଲ୍ଲା ମହିଳା ସଭାନେତ୍ରୀ ରମଣୀ ନାୟକ, ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ ଯୋଗଦେଇ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ତଥା ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକର ଲାଭ ଉଠାଇବାକୁ ଦିଗ୍ଦର୍ଶନ ଦେଇ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପର୍ଯ୍ୟାପ୍ତ ସହାୟତା, ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ବ୍ୟାଙ୍କ ସୁବିଧା ସହିତ ଐତିହ୍ୟ ସଂସ୍କୃତି ଉପରେ ସଂରକ୍ଷଣର ଇତ୍ୟାଦିର ପଦକ୍ଷେପ ଉପରେ ଆଲୋକପାତ କରିଥିଲେ।
ତା ସହିତ ଆସନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ଆମର ଅଧ୍ୟକ୍ଷ କିଏ? ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା ଏହି ମଞ୍ଚସ୍ଥଳରୁ। ତେଣୁ ଏହି ଦୁଇ ଜଣ ଯେଉଁ ଜନନାୟକ ଆମ ରାଜ୍ୟ ପାଇଁ ଶୟନେ ସପନେ ଜାଗରଣେ ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କ ସହିତ ଅଛନ୍ତି। ଆଜି ନବୀନ ଓଡ଼ିଶାର ସାରା ବିଶ୍ୱ ଦରବାରରେ ଜଣେ ପ୍ରତିଷ୍ଠିତ ଜଣେ ପ୍ରଶାସକ ହେଇପାରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ମୁଁ ଆଶା ରଖେ, ଆମ ଏଇ ପଞ୍ଚାୟତବାସୀଙ୍କ ତରଫରୁ ସମସ୍ତେ ହୁଳହୁଳି କରତାଳି ମାଧ୍ୟମରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା।
ଏହି କାର୍ଯ୍ୟକ୍ରମରେ ଅନେକ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜୟନାଥ ମହାନ୍ତ ସଂଯୋଜନା କରିଥିଲା ବେଳେ କନିଷ୍ଠ ଯନ୍ତ୍ରୀ ଅଜୟ ବେହେରା, ଜିଆର୍ଏସ୍ ଛତ୍ରପତି ଶେଖର ଚାନ୍ଦ ମହାନ୍ତ, ନାୟବ ସରପଞ୍ଚ ଟିକିରାଣୀ ମହାନ୍ତ, ପଞ୍ଚାୟତ ୱାର୍ଡ ମେମ୍ବରମାନେ ପରିଚାଳନାରେ ସହଯୋଗ କରିଛନ୍ତି। ଏହି ସଭାରେ ଏଲ୍ଇଡି ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକର ପ୍ରଦର୍ଶନ କରାଯାଇ ଜନସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥିଲା। ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏହା ସହିତ ବିଶିଷ୍ଟ ନାଟ୍ୟ ଅଭିନେତା ତଥା ମଞ୍ଚ କଳାକାର ପବିତ୍ର ନାୟକ ନାଟ୍ୟ କଳା ପ୍ରଦର୍ଶନ କରିଥିଲା ବେଳେ ତାଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା।
ସେ ଆମ ପାଇଁ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ତାଙ୍କୁ ଆଉ ଥରେ ପୁନର୍ବାର ସ୍ୱାଗତ କରୁଅଛି।
ପାଲା ଗାୟିକା ସୁଶୀଳା ସିଂ, ତାଙ୍କ ସାଥୀ କଳାକାରମାନେ ପାଲା ମାଧ୍ୟମରେ ସଚେତନତା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା, ପୁରୁଷ ବୁଦ୍ଧିଜୀବୀମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
जमीन ताज पूजे रे, आदिवासी दुनिया ने रखवाला रे।
बाबदेव खत्री काज पूजे रे, आदिवासी सबसे निराला रे।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।